Welcome to my channel. ଦେଖନ୍ତୁ, ଆଜି ମୁଁ ବ୍ଲଗ୍ ସୁଟ୍ କରିଛି। ପୁରା ମର୍ଣ୍ଣିଂ 7ଟା ବାଜିଛି। ମର୍ଣ୍ଣିଂରେ ଆଈ ନାତୁଣୀର ଦେଖନ୍ତୁ କେମିତି ସଜବାଜ। ନାତୁଣୀ କହୁଛନ୍ତି, ମୋତେ କାଜଲ ଲଗେଇ ଦିଅ, ଲିପଷ୍ଟିକ୍ ଲଗେଇ ଦିଅ ଆଉ କଳା ଲଗେଇ ଦିଅ, ଆଇବ୍ରୋ ଲଗେଇ ଦିଅ। ସେଥିପାଇଁ ତା ଆଈ ଲଗେଇ ଦେଉଛନ୍ତି। ଇଏ ହେଉଛନ୍ତି ମୋ ଶାଶୁ ମା। ଆପଣମାନେ ଦେଖିପାରୁଥିବେ ସାନଭି ମାମା କେମିତି ମୁହଁ ଦେଖେଇ ଦେଉଛନ୍ତି ସଜେଇ ହେବା ପାଇଁ। ଏମିତି ପ୍ରତିଦିନ ଆମର ମର୍ଣ୍ଣିଂ ହିଁ ଷ୍ଟାର୍ଟ ହୁଏ ଆଈ ନାତୁଣୀର ସଜରୁ। ଉଠୁ ଉଠୁ ସେମାନେ ଆଗ ସଜବାଜ ହୁଅନ୍ତି, କଳା କ୍ରିମ୍ ପାଉଡ଼ର ଲଗେଇକି। ତାପରେ ଆଈ ନାତୁଣୀ ବୁଲିବା ପାଇଁ ଯାଆନ୍ତି। ବହୁତ ସାରା ମଜାମସ୍ତି ବି ଆମର ହୁଏ। ଆପଣମାନେ ଭାବୁଥିବେ ମୁଁ ଏମିତି କଥା କ'ଣ ପାଇଁ ଗପୁଛି। ଆକ୍ଚୁଆଲି ହେଲା, ଆଜି ମୋ ପାଖରେ ଜମା ହିଁ ଟାଇମ୍ ନାହିଁ ବ୍ଲଗ୍ ସୁଟ୍ କରିବା ପାଇଁ। ତେଣୁ ମୁଁ କିଛିଟା ରୋଷେଇ ଏବଂ ସାନଭିର ମଜାମସ୍ତି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାନଭିର କେତେ ଦୁଷ୍ଟ ଆଉ କେତେ ସୁନ୍ଦର, ତା ଜେଜେମାଙ୍କ ସହିତ କେତେ ସୁନ୍ଦର ସେ ଖେଳ ଖେଳୁଛି। ବର୍ତ୍ତମାନ ଦେଖନ୍ତୁ, ସେମାନେ ଜେଜେମା ସାଙ୍ଗରେ ସେ ଯାଉଛି। ମୁଁ କହିଦେଲି କି ମୁଁ ଯିବି ବୋଲି, ମୋତେ ବାଡ଼େଇବା ପାଇଁ ଧାଉଁଛି। ଆକ୍ଚୁଆଲି ସେମାନେ ଜେଜେମା ଆଉ ନାତୁଣୀ ବୁଲିବା ପାଇଁ ଗଲାବେଳେ ସେ କାହାକୁ ବି ନିଅନ୍ତିନି ଏବଂ ମୁଁ ଖାଲି କହିଦେଲି ବୋଲି ମୋତେ ବାଡ଼େଇବା ପାଇଁ ଧାଉଁଛି। ଏମିତି ସେ ପୁରା ରାଗି ଯାଉଛି ମୋତେ ନେବା ପାଇଁ। ଦେଖନ୍ତୁ କେମିତି ଇଏ କରୁଛି। ଆକ୍ଚୁଆଲି ସେ ଦୁଇଟା ସ୍କର୍ଟ ପିନ୍ଧିଛି। ଆପଣମାନେ ଦେଖନ୍ତୁ ତା ଲୁକ୍ସ। ଦୁଇଟା ସ୍କର୍ଟ ପିନ୍ଧିକି ଜିଦ୍ଦି ଲଗେଇ ଲଗେଇ ସେ ଡ୍ରେସ୍ ପିନ୍ଧୁଛି। ତାର ଏଜ୍ ବର୍ତ୍ତମାନ ହେଲା 2 ବର୍ଷ 4 ମାସ। ଆଉ ତା ସାଙ୍ଗରେ ଟପିକି ଦେଖନ୍ତୁ, ଟପି ବି ସେ କାନ୍ଦୁଥିବାର ଟପି ଆଉ ସହିପାରୁନି। ଟପି ପୁରା ଏପଟ ସେପଟ ଖାଲି ଧାଉଁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳେ ମୋର ମାନେ ବେଳା ବେଳା ଖାଇବା, ମାନେ ଦ୍ୱିପହର ଖାଇବା ପାଇଁ ଡାଲମା କରିଦେଇଛି ଅଲରେଡ଼ି। ତାପରେ ଡାଲମା ପାଇଁ ଛୁଙ୍କ ବସେଇଛି ଏଠି। ଏପଟେ ମୁଁ ଫୁଲକୋବିକୁ ଭାଜିକି ରଖିଛି। ତାପରେ ଆଜି ଗୋଟେ ନୂଆ ପ୍ରକାରର ଚଣା ମସଲା କରିବି ମୁଁ, ଆଉ ସେଇ ଡିଶ୍ଟା ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଡାଲି ଛୁଙ୍କ ବର୍ତ୍ତମାନ କରିବା ପାଇଁ ପକାଇଦେଲି। ତାପରେ ପ୍ରେସର କୁକର୍ରେ ଚଣା ମସଲା ପାଇଁ ଇନଗ୍ରିଡ଼ିଏଣ୍ଟ ସିଝେଇ ଦେଇଥିଲି। ଏଠି ଡାଲି ଛୁଙ୍କ କଲି, ଆପଣମାନେ ଦେଖିପାରୁଥିବେ ସବୁ ଚଣା ମସଲା ପାଇଁ। ତାପରେ ମୁଁ ସବୁ ଜିନିଷ ସିଝେଇ ଦେଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ସବୁ ସିଝେଇଛି ଏକାଠି କଞ୍ଚା ଜିନିଷ। ଆକ୍ଚୁଆଲି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଟମାଟୋ, କଞ୍ଚା ଲଙ୍କା ସେଥିରେ ସବୁ ମିଶେଇକି ସିଝେଇ ଦେବେ। ଆଳୁ ପ୍ରଥମେ ମୁଁ କଡ଼େଇରେ ତେଲ ପକାଇଛି, ଆପଣ ଦେଖିପାରୁଥିବେ ତେଲ ପକାଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ଡାଲଚିନି, କିଛି ଗୋଲମରିଚ ସେଥିରେ ଦେଇକି ମୁଁ ବର୍ତ୍ତମାନ ତାକୁ ଗରମ କରିବି। ତାପରେ କଲର୍ ପାଇଁ କିଛି ଚିନି ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ଚିନି ଆଡ଼୍ କରିଦେଇଛି। ସେଥିରେ ଗୋଟେ ବହୁତ ସୁନ୍ଦର କଲର୍ ଆସିବ, ଯେଉଁଟାକି ଆପଣମାନେ ଦେଖିପାରିବେ। କିଛି ସମୟ ଗଲା ପରେ ତାପରେ ସେଥିରେ ମୁଁ କଞ୍ଚା ପିଆଜ ଆଡ଼୍ କରିବି ବୋଲି ଭାବୁଥିଲି, କିନ୍ତୁ ଆଡ଼୍ କରିନି। ଡାଇରେକ୍ଟ ମସଲା ଦେବି, କାରଣ ମୁଁ ପିଆଜକୁ ସିଝେଇକି ରଖିଛି। ସେଥିରେ ଡାଇରେକ୍ଟ ମୁଁ ଟମାଟୋ ପକାଇଲି, ବହୁତ ସୁନ୍ଦର କଲର୍ ଆସିବ। ତାପରେ ମସଲା ପକାଇଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। କାଶ୍ମୀରୀ ଚିଲି ଦେଇଛି। ଆକ୍ଚୁଆଲି ତା'ର ବହୁତ ସୁନ୍ଦର କଲର୍ ଆଉ ଫ୍ଲେଭର୍ ଆସିବ। ଆପଣମାନେ ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି ସେଇଟା। ମୁଁ ଆକ୍ଚୁଆଲି ଦେଖିଥିଲି ଗୋଟେ ଆଡ଼୍ରେ, ଟିଭି ଶୋରେ ଏମିତି ଚଣା ମସଲା ବନେଇବାର ଦେଖିଥିଲି। ସେଇଠୁ ଦେଖିକି ଏ ଜିନିଷଟା ଶିଖିଥିଲି। ଦେଖନ୍ତୁ, ମସଲାକୁ ମୁଁ ଅଲରେଡ଼ି କଷୁଛି। ମସଲା କଷି ସାରିଲା ପରେ ଆଳୁକୁ ଚକଟିବା ପାଇଁ ଥୋଇ ଦେଇଛି। ଏପଟେ ଦେଖନ୍ତୁ ଆପଣମାନେ, ଚଣା ମସଲା ଅଲରେଡ଼ି ସିଝି ଯାଇଛି। ସେଥିରୁ ଆଳୁ ମଧ୍ୟ ଏଠି ରଖିଛି, ଗୋଟେ ଆଳୁ ନେଇଛି। ଯଦି ଆପଣମାନେ ଆଳୁ ବହୁତ ଭଲ ପାଆନ୍ତି, ଦୁଇଟା ତିନିଟା ଆପଣ ନେଇପାରିବେ। ମୁଁ ଆକ୍ଚୁଆଲି ଗୋଟେ ଆଳୁ ପକାଇବି। ଚଣା ମସଲାରେ ବି ସେମିତିଟା ଅଳ୍ପ ଆଳୁ ପଡ଼େ ନା, ସେଇଥିପାଇଁ। ଏଠି ମସଲା ଆମର ହେଇଗଲାଣି। ଏଠି ରଖିଛି ମୁଁ ଚଣା ଡାଲି।
ସିଝେଇକି ମସଲା। ତାପରେ ମୁଁ ସାନଭି ମାମା ପାଖକୁ ଯାଉଥିଲି, କ'ଣ ହଠାତ୍ ହେଲା ପଳେଇ ଆସିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମସଲା ହେଇଯାଇଛି। ସେଥିରୁ ତେଲ ବି ଛାଡ଼ି ସାରିଲାଣି। ସେଥିରେ ଆଉ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ମସଲା ଅଲରେଡ଼ି ଫୁଟି ସାରିଲାଣି, ତେଣୁ ମସଲା ଗୁଣ୍ଡ ଆଡ଼୍ କରିକି ସେଥିରେ ଆମେ ତାପରେ ଚଣା ମସଲାକୁ ଯେଉଁ ରଖିଛନ୍ତି ସେଇଟା ପକାଇବା। ଆକ୍ଚୁଆଲି ମୁଁ କେତେ ସମୟ ଯାଏ ଚଲାଉଛି ମସଲାକୁ, କାରଣ ମସଲା ଟିକେ ଲାଗିଯିବ ନା, ତା ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ତେଣୁ ବାର ବାର ଚଲେଇବାକୁ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ ଦେଲେ ସେଇଟା ପୋଡ଼ିଯିବ। ଦେଖନ୍ତୁ, ମୁଁ ମସଲା ଚଲାଉଛି। ଆକ୍ଚୁଆଲି କ୍ୟାମେରା ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ନିଜେ ସୁଟ୍ କରୁଛି ନା, ସେଥିପାଇଁ ମୁଁ ସବୁ ରୋଷେଇ ସାରିକି ମୋତେ ଅଫିସ୍ ଯିବାକୁ ପଡ଼ୁଛି। ସେଇଥିପାଇଁ ସବୁ କାମ ମୋତେ କରିବାକୁ ପଡ଼ୁଛି ଏକୁଟିଆ ହିଁ। ମା ବି ବହୁତ ହେଲ୍ପ କରନ୍ତି, କିନ୍ତୁ ସାନଭି ବହୁତ ଦୁଷ୍ଟ ହେଉଛି ନା, ସେଥିପାଇଁ ତାକୁ ଧରିବାକୁ ପଡ଼ୁଛି। ତେଣୁ ମୁଁ କହିଲି କି ମା, ତୁମେ ଝିଅକୁ ଧର, ମୁଁ ନିଜେ ରୋଷେଇ କରିଦେବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପ୍ରେସର କୁକର୍ରୁ ଚଣା ଡାଲି, ସେଥିରେ କଞ୍ଚା ପିଆଜ, ଟମାଟୋ ସବୁ ପଡ଼ିଥିଲା, ସେଟାକୁ ବର୍ତ୍ତମାନ ସେଥିରେ ପକାଇଦେଲି, ଆଡ଼୍ କରିଦେଲି। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ବହୁତ ହି ୟମି ଲାଗୁଥିଲା। ଆପଣମାନେ ନିଜେ କରନ୍ତୁ, ଦେଖିବେ। ତାପରେ ପଛରେ ଆପଣ ଆଳୁ ସିଝାଟି ଯେଉଁ ରଖିଥିଲି, ଆପଣ ପଛରେ ଆଡ଼୍ କରିବେ, କାରଣ ଅଲରେଡ଼ି ଆଳୁ ସିଝି ସାରିଛି, ତାକୁ କଷିବା ହିଁ କିଛି ଦରକାର ନାହିଁ। ବହୁତ ସୁନ୍ଦର ଭାବରେ ତାକୁ ଆପଣମାନେ ସର୍ଭ କରିପାରିବେ। ଆଳୁ ପକାଇକି ଟିକେ ଫୁଟିଗଲା ପରେ ସେଥିରେ କିଛି ମସଲା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଆପଣଙ୍କ ପାଖରେ ଯେକୌଣସି ବି ମସଲା ଅଛି ଆପଣ ବାହାର କରିନେବେ, ଏକାଠି ରଖି ସେଟାକୁ ପକାଇଦେବେ ଏବଂ ସେଟାକୁ ଟିକେ ଗୋଳେଇ ଦେଲା ପରେ ଆପଣ ଟିକେ ଫୁଟିଯିବ। ତାପରେ ସେଥିରେ ଆପଣ ଧନିଆ ପତ୍ର ପକାଇ ତାପରେ ଆପଣ ଗରମ ଗରମ ସର୍ଭ କରିବେ ଚଣା ମସଲା ଗୋଟେ। ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଜି ବନେଇଥିଲି, ସମସ୍ତେ ବହୁତ ଭଲ କହିଲେ, ମୁଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସାନଭି ମାମା, ଆକ୍ଚୁଆଲି ସାନଭି ମାମାର କି ଲାଜ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ମାମା। ତାଙ୍କ ପାଇଁ ମୁଁ ଅନଲାଇନ୍ରୁ ଏ ଡ୍ରେସ୍ଟି ମଗେଇଥିଲି, ସେ ଆଉ ରହିପାରିଲାନି। ଅନଲାଇନ୍ରୁ ସେ ପାର୍ସଲ୍ ରିସିଭ୍ କରି ନିଜେ ପିନ୍ଧି କେମିତି ହେଉଛନ୍ତି। ସେ ଏଇଟାକୁ କହୁଛନ୍ତି ତାଙ୍କର ଲେହେଙ୍ଗା। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ସାନଭି ମାମା କେମିତି ଦିଶୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କ ସହିତ ତାର ମସ୍ତି, ତା ଜେଜେମା ସହିତ ମସ୍ତି କେତେ ସୁନ୍ଦର ଭାବରେ ସେ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେ ଲେହେଙ୍ଗା ଭାବିଛି ସେଟାକୁ।